ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସବୁ କେମିତି ଅଛନ୍ତି? ମୋ ଠାକୁର କରନ୍ତୁ ଆପଣମାନେ ସବୁ ଭଲରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ମୋ ଟାଇଟଲ୍ ଦେଖି ଆପଣ ଜାଣିପାରିଥିବେ ଯେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବାର ଅଛି, ଯେଉଁଟାକି ମୁଁ ଭାବିଲି ଏଇଟା ନ କଲେ ଜମା ଠିକ୍ ହେବନି, ଏଇଟା କରିବାଟା ନିହାତି ଜରୁରୀ। ମୋ ଚ୍ୟାନେଲରେ ବହୁତ ସବସ୍କ୍ରାଇବର ଅଛନ୍ତି, ଯିଏକି ବହୁତ ଗୁରୁ ଭାଇ ଅଛନ୍ତି। କେତେ ଜଣ ଅଛନ୍ତି, ସେମାନେ ଗୁରୁ ଭାଇ ନୁହନ୍ତି, ସେ ଦୀକ୍ଷିତ ନୁହନ୍ତି। ତେଣୁ ଯେତେ ଜଣ ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ଦୀକ୍ଷିତ ନୁହନ୍ତି ଆଉ ଯେଉଁମାନେ ମୋ ସହିତ ଜଡ଼ିତ, କାରଣ ମୁଁ ୟୁଟ୍ୟୁବ୍ ଫ୍ୟାମିଲିର, ଆପଣମାନେ ସବୁ ମୋର ଫ୍ୟାମିଲି ମେମ୍ବର, ସେଥିପାଇଁ ମୋର ଏଇଟା କହିବା ନିହାତି ଜରୁରୀ ଥିଲା, ଯେଉଁଟାକି ମୁଁ କହିବା ପାଇଁ ଚାହୁଁଛି। ମୁଁ ମାର୍କେଟ ଯାଇଥିଲି, ଜଣେ ଆମର ଚିହ୍ନା ଦୋକାନ ଜଣେ ଥିଲେ, ଯେଉଁ ଗୁପଚୁପ୍ ବାଲା, ସେ ମୋତେ ଡାକିଲେ ଆଉ ମୋ ସହିତ କଥାବାର୍ତ୍ତା ହେଲେ। କିଛି ସମୟ କଥା ହେଲା ପରେ ସେ ମୋତେ ହଠାତ୍ ଗୋଟେ କୋଶ୍ଚିନ୍ ପଚାରିଲେ ଯେ ଆପଣ ଯେଉଁ ଏ ସତ୍ସଙ୍ଗରେ ଆଟେଣ୍ଡ କରୁଛ ଭାଉଜ, ତମକୁ କ'ଣ ଏଥିରେ ପଇସା ମିଳୁଛି ନା ତମକୁ ହେଲା କମିଶନ ହିସାବରେ କିଛି ମିଳୁଛି? ମୁଁ ସେଇଠି ତାଙ୍କୁ ବୁଝେଇ ତ ଦେଲି, କିନ୍ତୁ ଏଇଟା ମୁଁ ଭାବିଲି ଏଇଟା କହିବା ନିହାତି ଜରୁରୀ। ଆମେମାନେ ଯେତେବେଳେ ସତ୍ସଙ୍ଗ ଯାଉଛୁ ବା ସତ୍ସଙ୍ଗ କରୁଛୁ ବା କାହା ଘରେ ସତ୍ସଙ୍ଗ କରୁଛୁ, ଆମକୁ ଏଥିରେ ନା କୌଣସି ପଇସା ମିଳୁଛି ନା ଆମକୁ କିଛି କମିଶନ ମିଳୁଛି। କାହିଁକି ନା ବହୁତ ଲୋକଙ୍କ ମନରେ ଅଛି ଯେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇକି ଆମେ ଯେତେବେଳେ ତାଙ୍କୁ ଦୀକ୍ଷା ନେବା ପାଇଁ କହୁଛୁ, ସେମାନେ ହଠାତ୍ ଭାବୁଛନ୍ତି ଯେ ଆମର କିଛି ଆ ଦେହରେ କମିଶନ ଅଛି। କିନ୍ତୁ ଆମର ଏଥିରେ କୌଣସି କମିଶନ ନାହିଁ କି ଆମର ଏଥିରେ କୌଣସି ପ୍ରକାର ବି ଆମେ କୌଣସି ପେମେଣ୍ଟ ପାଉନା। କିନ୍ତୁ ହଁ, ଆମେ ପେମେଣ୍ଟ ଆମେ ଯାହା ପାଉଛୁ ସେଇଟା ହେଉଛି ଆମ ଠାକୁରଙ୍କର ବ୍ଲେସିଂ। ଆମ ଠାକୁର କହିଛନ୍ତି, ତମେ ନେଇକିରି ଯେଉଁଟା ଖୁସିରେ ଅଛ ସେଇଟା ଅନ୍ୟମାନଙ୍କ ପାଖରେ ସେୟା ହିଁ କୁହ। ଯେଉଁଟାକି ଆମେ ଠାକୁରଙ୍କର ଆଦେଶଟାକୁ ଆମେ ମାନୁଛୁ, ଯାହା ଆମର ଦେବଗଡ଼ ଆଶ୍ରମରୁ ଆସୁଛି ନିର୍ଦ୍ଦେଶ, ଆମେ ନିର୍ଦ୍ଦେଶ ହିସାବରେ ସେୟା ହିଁ କରୁଛୁ। ତେଣୁ ଆମର କର୍ତ୍ତବ୍ୟ ହେଲା ଯେଉଁମାନେ ଦୀକ୍ଷିତ ସେମାନେ ଅନ୍ୟମାନଙ୍କୁ ଦୀକ୍ଷିତ କରାନ୍ତୁ। କାହିଁକି ନା ଆପଣ ୟୁଟ୍ୟୁବରେ ବି ସର୍ଚ୍ଚ କରନ୍ତୁ, ସେଥିରେ ଲେଖା ଅଛି, ମାଳିକାରେ ସ୍ୱତନ୍ତ୍ର ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବିଷୟରେ ଲେଖା ଅଛି ଯେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯେଉଁମାନେ ସତ୍ସଙ୍ଗୀ ହେବେ, ସେଇଟା ହେଲା 6000 ବର୍ଷ ତଳୁ ଲେଖା ହେଇକି ଆସିଛି ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବିଷୟରେ। ଯଦି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବିଷୟରେ ସେଥିରେ ଲେଖା ହେଇଛି, ତା ମାନେ ତ ଠାକୁରଙ୍କର କିଛି ନା ମହତ୍ଵ ତା ଭିତରେ ଅଛି ନା। ମାଳିକାରେ ଯଦି ପ୍ରତ୍ୟେକଟି କଥା ସତ ହେଇଥାଏ, ତାହେଲେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବିଷୟରେ ଯଦି ଲେଖା ହେଇଛି, ତାହେଲେ ସେଇଟା ବି ସତ। ଯଦି ଠାକୁର ମାଳିକାରେ ଲେଖା ହେଇଛି 22 ପାହାଚରେ ମୀନ ଖେଳିବ, କେତେବେଳେ କ'ଣ ହରିବ, ତାପରେ ଯେଉଁ ଆମର ଏଇ କୋଭିଡ଼ ସିଚୁଏସନ୍ ହେଲା, ଏଗୁଡ଼ା ସବୁ ଲେଖା ହେଇଥିଲା, ଯେଉଁଟାକି ସବୁ ଆମେ ଅଙ୍ଗେ ଲିଭେଇ ସାରିଛେ। ତ ଏଇଟା ଯଦି ଲେଖା ହେଇଛି ଯେ ଆମେମାନେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗୀ ହେଲେ ବା ଦୀକ୍ଷା ନେଲେ ଯଦି ଆମେ ହେଲା ଏ କଳିଯୁଗରେ ମୁକ୍ତି ପାଇପାରିବା, ଯା ଆମେ ଏ କଳିଯୁଗରେ ଆଗକୁ ଆସୁଥିବା ସବୁ ସମସ୍ୟାର ସମାଧାନ ଆମକୁ ମିଳିପାରିବ, ତାହେଲେ ଆମେ ସତ୍ସଙ୍ଗୀ ହେବାରେ ପ୍ରୋବ୍ଲେମ୍ କେଉଁଠି ଅଛି? ଦୀକ୍ଷା ନେବାରେ ପ୍ରୋବ୍ଲେମ୍ କେଉଁଠି ଅଛି? କାହିଁକି ନା ଆମେମାନେ ଏଇଟା ଆମେମାନଙ୍କୁ ବି କହୁନୁ, ଯେଉଁମାନଙ୍କର ସେତିକି ପୂର୍ବଜନ୍ମର କିଛି ପୁଣ୍ୟ ଥିବ, ଠାକୁରଙ୍କର ଆଶୀର୍ବାଦରେ ସେତିକି ଗ୍ରହଣ କରିବ। ଆମେମାନେ ସଚେଷ୍ଟା କରୁଛୁ ଯେ ଆମେମାନଙ୍କ ଭଳିଆ ଆପଣମାନେ ବି ଠାକୁରଙ୍କର ହେଲା ଦୀକ୍ଷା ନେଇକିରି ନାମ ନେଇକି ଆପଣମାନେ ବି ଖୁସିରେ ରହନ୍ତୁ। କିନ୍ତୁ ଆମର ଏଥିରେ କୌଣସି ପ୍ରକାର କିଛି ନାହିଁ ଯେ ଆମକୁ ଏଥିରେ ପଇସା ମିଳୁଛି କି ଆମକୁ ଏଥିରେ କମିଶନ ମିଳୁଛି, ଆମେ ଏଥିରେ ନେବୁ, ଏଇଟା ଆମକୁ କିଛି ମିଳୁନି। କେବଳ ଆମ ଠାକୁରଙ୍କର ବ୍ଲେସିଂ ମିଳୁଛି, ଯେଉଁ ବ୍ଲେସିଂରେ ଆମ ପିଲାମାନଙ୍କ ପାଇଁ, ଆମ ପାଇଁ, ଆମ ପରିବାର ପାଇଁ, ଯେଉଁଟାକି ଆମେମାନେ ବହୁତ ଫୁଲଫିଲ୍ ଆମେ ନିଜେ ଫିଲ୍ କରିପାରୁଛୁ ଠାକୁରଙ୍କ ବ୍ଲେସିଂ ଆମ ଉପରେ ରହୁଛି। ବ୍ଲେସିଂ ପାଇଁ ହିଁ ଆମେ ସମସ୍ତଙ୍କ ଘରକୁ ଯାଉଛୁ, ଦୀକ୍ଷା କଥା କହୁଛୁ କିମ୍ବା କାହାକୁ ଯାଜନ କରୁଛୁ କି ତାଙ୍କୁ ଦୀକ୍ଷା ନେବା ପାଇଁ ତାଙ୍କୁ ପ୍ରୟାସ କରୁଛୁ। ଦୀକ୍ଷା ନେବାଟା ଯେଉଁମାନେ ଆପଣମାନଙ୍କୁ କହୁଛନ୍ତି, ସେମାନଙ୍କର କୌଣସି ଫାଇଦା ନାହିଁ। ତେଣୁ ମୁଁ ହାତ ଯୋଡ଼ି ଆପଣମାନଙ୍କୁ କହୁଛି, ଯେଉଁମାନେ କହୁଛନ୍ତି ଆପଣମାନେ ନେଇଯାଆନ୍ତୁ। ସବୁ ଓଡ଼ିଆ ଭାଇମାନେ ଜାଣିଛନ୍ତି ଯେ ଓଡ଼ିଶାରେ ନନ୍ ଓଡ଼ିଶା ଯେଉଁମାନେ ଓଡ଼ିଆ ସେମାନେ ଜାଣନ୍ତି ନାହିଁ ଯେ ମାଳିକା ମାନେ କ'ଣ। ଆମେମାନେ ଜାଣିଛେ ମାଳିକାର ମହତ୍ତ୍ୱ କ'ଣ। ମାଳିକାରେ ଯଦି ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବିଷୟରେ ଲେଖା ହେଇଛି, ଆପଣ ତାକୁ ନିଜେ ହେଲା ଭାବନ୍ତୁ ଯେ ସେଥିରେ ଲେଖା ହେଇଛି ମାନେ ଆମେ ଦୀକ୍ଷା ନେଲେ ଆମର ନିଶ୍ଚୟ ଉନ୍ନତି ହେବେ। ତେଣୁ ଆପଣମାନେ ଦୀକ୍ଷା ନିଅନ୍ତୁ, ଠାକୁରଙ୍କର ଦୀକ୍ଷା ନେଇ ନାମ ନିଅନ୍ତୁ। ଆଉ ଆମେମାନେ ଯେମିତି ସୁଖରେ ଅଛୁ, ଆପଣମାନେ ସେମିତି ସୁଖରେ ରହନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ମୋ କଥା ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ।
ଯାହାଫଳରେ କି ମୋ ନୂଆ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚି ପାରିବ। ଯଦି ମୋ କଥାରେ ଆପଣମାନଙ୍କୁ ଖରାପ ଲାଗୁଥାଏ, ସେଥିପାଇଁ କ୍ଷମା ମାଗୁଛି, କିନ୍ତୁ ହାତ ଯୋଡ଼ି କହୁଛି, ଆପଣମାନେ ନିଅନ୍ତୁ, କାରଣ ଆପଣ ମୋ ପରିବାରର ଲୋକ, ଆପଣ ନିଅନ୍ତୁ। ମୁଁ ଚାହୁଁଛି ମୋ ପରିବାରରେ ସମସ୍ତେ ଭଲରେ ରୁହନ୍ତୁ, ସେଥିପାଇଁ ଆପଣ ନିଅନ୍ତୁ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।